କୁହୁଡ଼ି ଦେଖନ୍ତୁ, କେତେ କୁହୁଡ଼ି ହେଇଛି। ସେ କୁହୁଡ଼ିରେ ମଧ୍ୟ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଗୋଟେ ରଙ୍ଗୋଲି କମ୍ପିଟିସନ୍ ଥିଲା, ତ ଆମେ ପହଞ୍ଚିଗଲୁ କଲେକ୍ଟର ଅଫିସରେ। ଦେଖନ୍ତୁ, ଆରେ ବାପରେ, ଦେଖନ୍ତୁ, ଆମେ ଯିବା ପୂର୍ବରୁ କେତେ ଜଣ ଆସିକି ପକେଇ ସାରିଲେଣି ଅଲରେଡ଼ି ରଙ୍ଗୋଲି। ଦେଖ, କେତେ ସୁନ୍ଦର ହେଇଛି। ସେମାନଙ୍କ ରଙ୍ଗୋଲି ଦେଖି ଲିଜା ଆସୁ ଆସୁ ଦେଖନ୍ତୁ, କେତେ କମ୍ ସମୟରେ ମଧ୍ୟ କେତେ ସାରା ସେ କରିଦେଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତାପରେ ନେକ୍ସଟ ଆମର ଶିବାନୀ ମଧ୍ୟ ଆସିଥିଲା, ତ ସିଏ ମଧ୍ୟ ରଙ୍ଗୋଲି କରୁଛି। ଦେଖନ୍ତୁ, ଦେଖନ୍ତୁ, ଶିବାନୀ ମଧ୍ୟ ରଙ୍ଗୋଲି କରୁଛି। କେତେ କମ୍ ଟାଇମ୍ରେ ମଧ୍ୟ ଆମ ପିଲାମାନେ କେତେ ଜଲ୍ଦି ସାରିଦେଲେଣି। ଅନ୍ୟମାନଙ୍କର ବି ଦେଖିଦିଅନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି। ସମସ୍ତେ ପ୍ରାୟ ଭଲ କରିଥିଲେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି କରିଛନ୍ତି। ଏସବୁ ପ୍ରୋଗ୍ରାମର ରିଜନ୍ ହେଉଛି ଆଗକୁ ଆମର ନ୍ୟାସନାଲ୍ ଭୋଟର୍ସ ଡେ ଅଛି, ସେଇଥିପାଇଁ ଏସବୁ କରାଯାଇଛି ଆୟୋଜନ। ଆମମାନଙ୍କୁ ସବୁ ଥିମ୍ ଅନୁସାରେ ଦିଆଯାଇଥିଲା। ତ ଥିମ୍ର ନାଁଟା ହେଉଛି "Nothing like vote, I vote sure"। ଏଇ ଥିମ୍ ଅନୁସାରେ ସମସ୍ତେ ରଙ୍ଗୋଲି ପକେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ରଙ୍ଗୋଲି ସମସ୍ତଙ୍କର। ଏଇଟା ଆମ ଶିବାନୀ କରିଛି। ଦେଖନ୍ତୁ, ସେ ବସିଛି। ସେ ରଙ୍ଗୋଲି ପକେଇ ପକେଇ ତା ହାତ କ'ଣ ହେଇଗଲାଣି। ଏବେ ଆମର ସବୁ ରଙ୍ଗୋଲି ସରିଲା, ତ ଆମେ ଏବେ ଟିକେ ବସି ପଡ଼ିଲୁ। ଦେଖନ୍ତୁ, ତା ହାତ କେମିତି ହେଇଛି ରଙ୍ଗୋଲି ପକେଇ ପକେଇ। ଚାଲନ୍ତୁ, ମୁଁ ଏବେ ସମସ୍ତଙ୍କ ରଙ୍ଗୋଲି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହେଇଛି ରଙ୍ଗୋଲି ସମସ୍ତଙ୍କର। ତାପରେ ଆମେ ପୁରା ହାଲି ହେଇଯାଇଥିଲୁ, ଭୋକ ମଧ୍ୟ ହେଉଥିଲା, ତ ଆମେ ୱେଟ୍ କରିଥିଲୁ ଜଜେସ୍ ମାନଙ୍କୁ। ସେମାନଙ୍କର କ'ଣ ପ୍ରୋଗ୍ରାମ୍ ଥିଲା ତ ଅଲଗା, ତ ସେମାନେ ଆସୁନଥିଲେ। ଆମେ ବସି ବସି ବୋର୍ ହେଉଥିଲୁ। ଦେଖନ୍ତୁ, ଏଇଟା ଲିଜା କରିଛି, କେତେ ସୁନ୍ଦର ହେଇନି? ଦେଖନ୍ତୁ, ସମସ୍ତେ ବସି ବସି ବୋର୍ ହେଇଗଲେଣି। ତାପରେ ଟାଇମ୍ ମଧ୍ୟ ହେଇଯାଇଥିଲା, ସମସ୍ତଙ୍କୁ ଭୋକ ଲାଗୁଥିଲା। ସମସ୍ତେ ସକାଳୁ ଆସିଥିଲେ, ୱେଟ୍ କରି କରି ବୋର୍ ହେଇଯାଇଥିଲେ ସମସ୍ତେ। ଆମେ ମଧ୍ୟ ବୋର୍ ହେଇଯାଇଥିଲୁ। ତାପରେ ଦେଖ, ମାଙ୍କଡ଼ ଆସିକି ଆମ ପାଖରେ କେମିତି ବସିଛି। ସେମାନେ ରଙ୍ଗୋଲିକୁ ଖାଇବା ଭାବିକି ଖାଇଦେଉଥିଲେ। ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ଆମର ରଙ୍ଗୋଲି ଏପଟ ସେପଟ କରିଦେଲେ ଯେ ମୁଁ ଏଠି ବସିକି ସାଇଜ୍ କରୁଛି। ତାପରେ 2 ଘଣ୍ଟା ୱେଟ୍ କଲା ପରେ ଦେଖନ୍ତୁ, ଆସିଗଲେ ଆମର ଜଜେସ୍ ମାନେ। ସମସ୍ତଙ୍କର ରଙ୍ଗୋଲି ଦେଖୁଛନ୍ତି ଏବେ। ଦେଖନ୍ତୁ, ଆମ ଶିବାନୀର ଏବେ ଦେଖୁଛନ୍ତି। ସବୁ ପରେ ଆମେ ଗ୍ରୁପ୍ ଫଟୋ ନେଲୁ। ତାପରେ ଆମେ ବାହାରି ପଡ଼ିଲୁ ହୋଟେଲକୁ ଖାଇବା ପାଇଁ। ତାପରେ ବାହାରି ପଡ଼ିଲୁ ଆମେ ଗାଁକୁ ଆସିବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମଙ୍କ ସାଥିରେ ଆସିଲି। ଫାଇନାଲି ଖଲିକୋଟ ବ୍ଲକରେ ପହଞ୍ଚିଗଲୁ। ମୋତେ ଆମ ହିତେଶ ୱେଟ୍ କରିଥିଲା। ତାପରେ ଆମେ ବାହାରି ପଡ଼ିଲୁ, ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଦେଖନ୍ତୁ, ତାପରେ ୱେଟ୍ କଲୁ। ଅଧଘଣ୍ଟା ୱେଟ୍ କଲା ପରେ ଆମର ବସ୍ ଆସିଯାଇଥିଲା। ଦେଖନ୍ତୁ, ତାପରେ ଆମେ ବସ୍ରେ ବସି ପଡ଼ିଲୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।